ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ହେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି। ଯେଉଁମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି, ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ। କାରଣ ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି କଣ୍ଟେଣ୍ଟ ବିଷୟରେ କହିବି, ଯେଉଁଟା ୟୁଟ୍ୟୁବରେ ବହୁତ ଭାଇରାଲ ହେଉଛି ଆଉ ସେଇ କଣ୍ଟେଣ୍ଟଟି ଟ୍ରେଣ୍ଡରେ ବି ଚାଲିଛି। ଆଉ ଏମିତିକା କଣ୍ଟେଣ୍ଟ ବନେଇବା ପାଇଁ ଆପଣମାନଙ୍କୁ 1ରୁ 2 ମିନିଟ୍ କାମ କରିବା ପାଇଁ ପଡ଼ିବ। ଆଉ ସେଇ କଣ୍ଟେଣ୍ଟରେ ଭ୍ୟୁଜ୍ ଆପଣମାନେ ଦେଖିବେ 1 ମିଲିୟନ, 2 ମିଲିୟନରେ ଭ୍ୟୁଜ୍ ଆସୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଭ୍ୟୁଜ୍ ଦେଖନ୍ତୁ ଆପଣମାନେ। ଏଇଠି ଦେଖନ୍ତୁ, ଏଇ ଭିଡ଼ିଓଟିରେ 132 ମିଲିୟନର ଭ୍ୟୁ ଆସିଛି। ଏଇ ଭିଡ଼ିଓଟିରେ ଦେଖିପାରୁଥିବେ 74 ମିଲିୟନ ଭ୍ୟୁଜ୍ ଆସିଛି, 70 ମିଲିୟନ, 51 ମିଲିୟନ, 50 ମିଲିୟନ, 44 ମିଲିୟନ, ସବୁ ମିଲିୟନ୍ସରେ ଭ୍ୟୁଜ୍ ଆସୁଛି। ଆଉ ଏଇ ଯେଉଁ ଚ୍ୟାନେଲଟି ଅଛି, ଏଇ ଚ୍ୟାନେଲଟି ମନିଟାଇଜ ବି ଅଛି। ଆଉ ଏଥିରେ ଯେଉଁ ଭିଡ଼ିଓଟି ଅପଲୋଡ କରୁଛନ୍ତି, ସେ ଭିଡ଼ିଓଟିକୁ ବନେଇବା ପାଇଁ ହେଲେ ଆପଣମାନଙ୍କୁ ମ୍ୟାକ୍ସିମମ୍ 2 ମିନିଟ୍ ଲାଗିବ। ଏଇ ଭିଡ଼ିଓ ଗୁଡ଼ିକ ପୁରା ଟ୍ରେଣ୍ଡିଂ ଉପରେ ଅଛି। ଯଦି ଆପଣମାନେ ଅଫିସରେ କାମ କରୁଛନ୍ତି, ସେଥିରେ ବି ଆପଣମାନେ କରିପାରିବେ, ଗୋଟେ ମିନିଟ୍ 2 ମିନିଟ୍ରେ କାମ। ଯଦି ଆପଣମାନେ ହାଉସ୍ ୱାଇଫ୍ ଅଛନ୍ତି, ତାହେଲେ ଆପଣମାନେ ବି କରିପାରିବେ। ଭିଡ଼ିଓ କେମିତି ଏଡିଟିଂ କରିବେ, କେମିତି ବନେଇବେ, ସବୁ କିଛି ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଅଲ୍‌ରେ ସେଟ୍ କରିନିଅନ୍ତୁ, ଯାହାଫଳରେ ମୁଁ ଏମିତି YouTube tips and tricks related କିଛି ଭିଡ଼ିଓ ଅପଲୋଡ କରିବା ମାତ୍ରେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯେମିତିକି ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଲୋକର ଚ୍ୟାନେଲ ଓପନ୍ କରୁଛି। ଏଇ ଚ୍ୟାନେଲରେ ଆପଣମାନେ ଦେଖିପାରୁଥିବେ, ଏବେକା ଟାଇମରେ ଏଇ ଚ୍ୟାନେଲରେ 1.24 ମିଲିୟନ ସବସ୍କ୍ରାଇବର ଅଛି। ଆଉ ଏଇଠି ଦେଖନ୍ତୁ, ସିଏ 1.6K video ସେଥିରେ ଅପଲୋଡ କରିଛନ୍ତି, ମାନେ 1600 ଭିଡ଼ିଓ ସେଥିରେ ଅପଲୋଡ କରିଛନ୍ତି। କିନ୍ତୁ ଭାଇ, 1600 ଭିଡ଼ିଓ ଆପଣମାନେ ଗୋଟେ ମାସରେ ହିଁ ସେଥିରେ ଅପଲୋଡ କରିପାରିବେ, କାହିଁକିନା ଭିଡ଼ିଓ ବନେଇବା ପାଇଁ ବେଶୀ ଟାଇମ୍ ଲାଗୁନି, ବହୁତ କମ୍ ଟାଇମ୍ ଲାଗୁଛି। ତ ଗୋଟେ ଦିନରେ ଆପଣମାନେ 100ରୁ ଅଧିକ ଭିଡ଼ିଓଜ ବନେଇ ପାରିବେ। ଏଗୁଡ଼ା ହେଉଛି ସର୍ଟ ଭିଡ଼ିଓ, ବେଶୀ ଲଙ୍ଗ ଭିଡ଼ିଓ ନୁହେଁ। ଏଗୁଡ଼ା ହେଉଛି ସର୍ଟ ଭିଡ଼ିଓ। ତ ଏଗୁଡ଼ା ବହୁତ ସିମ୍ପଲ, ବହୁତ ଇଜି, ଆପଣମାନେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଏଥିରେ ଆପଣମାନଙ୍କ ଫେସ୍ ଦେଖାଇବା ପାଇଁ ପଡ଼ିବନି, ଭଏସ୍ ଦେବା ପାଇଁ ପଡ଼ିବନି। ଆଉ ଏଇଭଳିଆ କଣ୍ଟେଣ୍ଟ ମନିଟାଇଜ ବି ହେଇଯାଇଥାଏ। ଯେମିତିକି ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ଅଛି ପପୁଲାର, 132 ମିଲିୟନ ଭ୍ୟୁଜ୍ ଅଛି। ତାପରେ ମୁଁ ଟଚ୍ କରୁଛି, ଭିଡ଼ିଓଟିକୁ ପଜ୍ କରିକି ଦେଖନ୍ତୁ, କମେଣ୍ଟକୁ ଆସୁଛି। କମେଣ୍ଟରେ ତଳେ ଆପଣମାନେ ଦେଖିପାରୁଥିବେ, ଏଠି ସୁପର ଥ୍ୟାଙ୍କସର ଅପସନ୍ ଅଛି। ତା ମାନେ ଏ ଚ୍ୟାନେଲଟି 100% ମନିଟାଇଜ ଅଛି। ଆଉ ଏଇ ଭାଇ ଯେଉଁ ଭିଡ଼ିଓଟି ଅପଲୋଡ କରୁଛନ୍ତି, ଏଇ ଭିଡ଼ିଓଟି କେଉଁ ପ୍ରକାରର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓରେ କିଛି ନାହିଁ, ଯେକୌଣସି ଆର୍ଟିକାଲ ଉଠେଇକି, ଫଟୋ ଲଗେଇକି, ଏଥିରେ ଇଫେକ୍ଟ ଲଗେଇକି ଏମିତିଆ ଭିଡ଼ିଓ ଗୁଡ଼ା ସେ ରେଡି କରୁଛନ୍ତି। ଆଉ ଏମିତି ଭିଡ଼ିଓ ଆପଣମାନେ ବି କେମିତି ବନେଇବେ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ବହୁତ ଇଜି ଜିନିଷ ଏଇଟା, ଏଇଟା ସମସ୍ତେ ବନେଇ ପାରିବେ। ଏମିତିକା ଭିଡ଼ିଓ ବନେଇକି ଆପଣ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରୁ ବହୁତ ବଢ଼ିଆ ପଇସା ଇନକମ୍ କରିପାରିବେ। ଆଉ ଏଇ ଭିଡ଼ିଓ ଫେସବୁକରେ ବି ଚାଲିବ। ଫେସବୁକରେ ତ ବହୁତ ବଢ଼ିଆ ଚାଲିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ଫେସବୁକରେ ଦେଖିବେ। ମୁଁ ତ କହିଲି, ୟୁଟ୍ୟୁବରେ ଯଦି 132 ମିଲିୟନ ଭ୍ୟୁଜ୍ ଆସୁଛି, ତାହେଲେ ଫେସବୁକରେ ଆପଣମାନେ ଭାବିପାରୁଥିବେ ଫେସବୁକରେ କେତେ ଭ୍ୟୁଜ୍ ଆସିବ। ସାୟଦ 200-300 ମିଲିୟନର ଭ୍ୟୁଜ୍ ଆସିବ, କାହିଁକିନା ଫେସବୁକର ରିଚ୍ ଅଧିକ ଥାଏ, ଫେସବୁକରେ ଅଧିକ ଭ୍ୟୁଜ୍ ଆସିଥାଏ ପ୍ରତ୍ୟେକ କଣ୍ଟେଣ୍ଟରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି କେମିତି ଭିଡ଼ିଓଟିକୁ ବନେଇବେ, ତାକୁ ଏଡିଟିଂ କେମିତି କରିବେ, ଇଫେକ୍ଟ କେମିତି ଦେବେ, ଆର୍ଟିକାଲ କେଉଁଠୁ ଡାଉନଲୋଡ୍ କରିବେ, ଫଟୋ କେଉଁଠୁ ଆଣିକି ଲଗେଇବେ, ସବୁ କିଛି ମୁଁ A to Z details ଏଥିରେ ବୁଝେଇବି। ତ ଧ୍ୟାନ ସେ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଆପଣଙ୍କ ଫୋନରେ ଗୁଗଲ ଆପ୍ଲିକେସନକୁ ଓପେନ୍ କରିବେ। ଗୁଗଲ ଆପ୍ଲିକେସନକୁ ଓପେନ୍ କଲା ପରେ ଏଇଠି ସର୍ଚ୍ଚ ବାର ଅଛି। ସର୍ଚ୍ଚ ବାରରେ ଆପଣମାନେ ଗୋଟେ ଯେକୌଣସି ଆର୍ଟିକାଲ ଆପଣମାନେ ଏଇଠି ସର୍ଚ୍ଚ କରିନେବେ। ଯେମିତିକି ମୁଁ ଏଇଠି ସର୍ଚ୍ଚ କରୁଛି ହିନ୍ଦୀ ବ୍ରେକିଂ ନ୍ୟୁଜ୍। ତ ଆପଣମାନେ ଚାହିଁଲେ ଓଡ଼ିଆରେ ବି କରିପାରିବେ। ଓଡ଼ିଆରେ ଆର୍ଟିକାଲ ଆପଣମାନେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ାଏ ୱେବସାଇଟ୍ ଆସିଯିବ। ତ ଯେକୌଣସି ୱେବସାଇଟ୍କୁ ଆପଣମାନେ ଓପେନ୍ କରିବେ। ତ ଧରି ନିଅନ୍ତୁ ମୁଁ ଏଇ ଆର୍ଟିକାଲ, ଆପଣମାନେ ଦେଖିବେ, ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣମାନଙ୍କ ଚଏସ୍ରେ ଆପଣମାନେ ସେଇ ଆର୍ଟିକାଲଟିକୁ ନେଇପାରିବେ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏଇ ଆର୍ଟିକାଲଟିକୁ ନେଇ ନେଉଛି। ଆର୍ଟିକାଲ ବିଷୟରେ କିଛି ତ ଲେଖା ଅଛି ଉପରେ, ତ ତାର ସ୍କ୍ରିନସଟ୍ ଆପଣମାନେ ନେଇନେବେ। ତ ଏଇ ଆର୍ଟିକାଲଟିର ସ୍କ୍ରିନସଟ୍ଟି ମୁଁ ଏଇଠି ନେଇ ନେଉଛି। ଦେନ୍ ତଳକୁ ଆସିବେ। ତଳେ ସେଇ ଆର୍ଟିକାଲକୁ ନେଇକି ଫଟୋ ବି ଥିବ, ସେଇ ଫଟୋର ବି ଆପଣମାନେ ସ୍କ୍ରିନସଟ୍ ନେଇନେବେ। ପୁଣି ଥରେ ତଳକୁ ଆସିବେ। ତଳେ ଦେଖିବେ ସେଇ ଆର୍ଟିକାଲକୁ ନେଇକି ତା ବିଷୟରେ କିଛି ଲେଖା ହେଇଥିବ, ତ ତାର ବି ସ୍କ୍ରିନସଟ୍ ନେଇନେବେ ଆପଣମାନେ। ଏବେ ଆପଣମାନେ ଆପଣଙ୍କ ଫୋନରେ ଯେକୌଣସି ଏଡିଟିଂ ସଫ୍ଟୱେୟାରକୁ ଓପେନ୍ କରିବେ। ଯେମିତି ମୁଁ VN ଆପ୍ଲିକେସନକୁ ୟୁଜ୍ କରୁଛି। ତ VN ଆପ୍ଲିକେସନକୁ ଆପଣମାନେ ୟୁଜ୍ କରିବେ, ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଏଇଟା ବହୁତ ଇଜି ହେଇଥାଏ ଭିଡ଼ିଓ ଏଡିଟିଂ କରିବା ପାଇଁ। ତ ଓପେନ୍ କଲା ପରେ ଏଇଠି ଦେଖିପାରୁଥିବେ ଗୋଟେ ପ୍ଲସ୍ର ଆଇକନ୍ ଅଛି, ତାପରେ କ୍ଲିକ୍ କରିବେ। ଉପରେ ନ୍ୟୁ ପ୍ରୋଜେକ୍ଟ ଲେଖା ଅଛି, ତାପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କ ସାମ୍ନାରେ ଆପଣଙ୍କ ଗ୍ୟାଲେରୀ ଓପେନ୍ ହେଇଯିବ। ତ ଏଇଠି ଆପଣଙ୍କୁ ପ୍ରଥମେ ଗୋଟେ ବ୍ଲାକ୍ ପେପର ନେବା ପାଇଁ ପଡ଼ିବ। ବ୍ଲାକ୍ ପେପର ହଉ ୟା ଫିର୍ ହ୍ୱାଇଟ୍ ପେପର ହଉ, ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ତ ସେଇଟା କେଉଁଠୁ ଆଣିବେ? ଏଇଠି ଦେଖନ୍ତୁ, ଉପରେ ଷ୍ଟକ୍ ଲେଖା ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଆସିବେ। ତଳେ ଦେଖିବେ ଏଇଠି ହ୍ୱାଇଟ୍ ପେପର ବି ଅଛି ଆଣ୍ଡ ବ୍ଲାକ୍ ପେପର ବି ଅଛି। ତ ଆପଣମାନେ ଆପଣଙ୍କ ଚଏସ୍ରେ ଯେଉଁଟା ଚାହିଁବେ, ଆପଣମାନେ ସେଇଟା ନେଇପାରିବେ। ତ ମୁଁ ଏଇଠି ବ୍ଲାକ୍ ପେପର ନେଇ ନେଉଛି। ଏବେ ଦେଖିପାରୁଥିବେ ଏଇଠି ଆମ ଭିଡ଼ିଓର ଲେୟାର ଆସିଯାଇଛି। ତ ଏବେ ପ୍ରଥମେ ଆପଣମାନେ କ'ଣ କରିବେ?
ୟାର ସର୍ଟ ଫର୍ମାଟ୍ର ଗୋଟେ ରେସିଓ ନେବା ପାଇଁ ପଡ଼ିବ। ତ ରେସିଓ କେଉଁଠୁ ନେବେ? ଉପରେ ଦେଖିପାରୁଥିବେ ଗୋଟେ ଅରିଜିନାଲ ଲେଖା ଅଛି, ସେଇ ଅରିଜିନାଲ ଉପରେ ଆପଣମାନେ କ୍ଲିକ୍ କରିବେ। ଅରିଜିନାଲ ଉପରେ କ୍ଲିକ୍ କଲା ପରେ 9:60 ରେସିଓ, ସେଇଟା ଆପଣମାନେ ନେଇନେବେ। ନେଲା ପରେ ଏଇଠି ଡନ୍ କରିଦେବେ। ଦେନ୍ ଏବେ ଆପଣଙ୍କ ଭିଡ଼ିଓ ସର୍ଟ ଫର୍ମାଟ୍ରେ ହେଇଯାଇଛି, କାହିଁକିନା ଆମେ ସର୍ଟ ଭିଡ଼ିଓ ବନାଉଛୁ। ଯଦି ଆପଣମାନେ ଲଙ୍ଗ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି 16:9 ରେସିଓ ଆପଣମାନେ ସିଲେକ୍ଟ କରିବେ। ତ ଏବେ ଆପଣମାନେ କ'ଣ କରିବେ? ଏଇ ଭିଡ଼ିଓଟିର ଲାଷ୍ଟକୁ ଆସିବେ। ଦେଖନ୍ତୁ, ଏଇଠି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଭିଡ଼ିଓର ଲାଷ୍ଟକୁ ଆସିବେ। ଲାଷ୍ଟରେ ଆପଣମାନେ ଗୋଟେ ଭିଏନ୍ର ଲୋଗୋ ଗୋଟେ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ତ ସେଇଟାକୁ ଆପଣମାନଙ୍କୁ ଡିଲିଟ୍ କରିବା ପାଇଁ ପଡ଼ିବ। ସେଇଟା ଡିଲିଟ୍ କରିଦେବେ। ଡିଲିଟ୍ କଲା ପରେ ଏଇ ବ୍ଲାକ୍ ପେପର ଉପରେ ଆପଣମାନେ ଟଚ୍ କରିବେ। ଟଚ୍ କଲା ପରେ ୟାର ଡ୍ୟୁରେସନ୍ ବଢ଼େଇ ଦେବେ। ଯେତେ ସେକେଣ୍ଡର ଆପଣମାନେ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ଆପଣମାନେ ସେତିକି ସେକେଣ୍ଡର ୟାର ଡ୍ୟୁରେସନ୍ ବଢ଼େଇ ଦେବେ। ତ ମୁଁ ୟାର ଡ୍ୟୁରେସନ୍ଟିକୁ ବଢ଼େଇ ଦେଉଛି। ଡ୍ୟୁରେସନ୍ଟିକୁ ବଢ଼େଇଲା ପରେ ଏଇଠି ସାଇଡ୍ରେ ଦେଖିପାରୁଥିବେ ଗୋଟେ ମିଡ଼ିଆର ଅପସନ୍ ଅଛି। ସେଇ ମିଡ଼ିଆର ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଏଇଠି ତଳେ ଫଟୋ ଉପରେ ଆପଣମାନେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ସ୍କ୍ରିନସଟ୍ ନେଇଥିଲେ ଆର୍ଟିକାଲ ଗୁଡ଼ିକର, ସେଇ ଫଟୋ ଗୁଡ଼ିକ ଏଇଠି ଶୋ କରାଇବ। ତ ମୁଁ ଏଇଠି ପ୍ରଥମେ ଯେଉଁ ଆର୍ଟିକାଲର ସ୍କ୍ରିନସଟ୍ଟି ନେଇଥିଲି, ସେଇଟା ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ୟାକୁ ଟିକେ ଜୁମ୍ କରିଦେବେ। ଜୁମ୍ କଲା ୟାକୁ କ୍ରପ୍ କରିନେବେ। ୟାର ଟାଇଟେଲ ହିଁ ଦରକାର। ତ ଏଇଠି ବଡ଼ ବଡ଼ ଅକ୍ଷରରେ ଟାଇଟେଲଟି ଅଛି, ତ ସେଇ ଟାଇଟେଲଟିକୁ ମୁଁ କ୍ରପ୍ କରିନେବି। କ୍ରପ୍ ଉପରକୁ ଯିବେ, ଏଇଠି ଫ୍ରି ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ହିସାବରେ ଏଇଠି ୟାକୁ କାଟି ନେବେ। ତ ମୁଁ ଏଇଠି ମୋ ହିସାବରେ ଏଇଟା କାଟି ନେଉଛି, କ୍ରପ୍ କରିନେଉଛି। ଆପଣ ଆପଣଙ୍କ ହିସାବରେ କ୍ରପ୍ କରିନେବେ। କ୍ରପ୍ କଲା ପରେ ଦେଖିପାରୁଥିବେ, ଏଇଠି ମୋର ସେଇ ଟାଇଟେଲଟି କ୍ରପ୍ ହେଇଯାଇଛି। ତ ୟାକୁ ମୁଁ ଉପରକୁ ନେଇକି ଯିବି। ଉପରେ ୟାକୁ ଆଡ଼ଜଷ୍ଟ କରି ଲଗେଇଦେବି। ଲଗାଇଲା ପରେ ଏଇଠି ଆପଣମାନେ ସେଇ ଲେୟାର ଉପରେ କ୍ଲିକ୍ କରିବେ। ୟାର ଡ୍ୟୁରେସନ୍ ବି ଆପଣମାନେ ବଢ଼େଇ ଦେବେ। ବ୍ଲାକ୍ ପେପର ଯେତେ ପର୍ଯ୍ୟନ୍ତ ନେଇଥିଲେ, ସେତେ ପର୍ଯ୍ୟନ୍ତ ୟାର ଡ୍ୟୁରେସନ୍ ବି ବଢ଼େଇ ଦେବେ। ଦେନ୍ ପୁଣି ଥରେ ଆପଣମାନେ ସେଇ ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଇ ଆର୍ଟିକାଲ ରିଲେଟେଡ୍ ଏଇ ଫଟୋଟି ମୁଁ ନେଇଥିଲି ସ୍କ୍ରିନସଟ୍, ତ ଏଇ ଫଟୋଟିକୁ ମୁଁ ସିଲେକ୍ଟ କରିବି ଆଣ୍ଡ ୟାକୁ ବି ସେମିତି ସେମ୍ ପ୍ରୋସେସ୍, ୟାକୁ ବି କ୍ରପ୍ କରିନେବି। କ୍ରପ୍ କଲା ପରେ ସିମ୍ପଲି ଏଇ ଫଟୋଟିକୁ ମୁଁ ଉପରକୁ ନେଇ ତା ତଳେ ଆଡ଼ଜଷ୍ଟ କରି ଲଗେଇଦେବି। ତ ଆପଣମାନେ ଧ୍ୟାନ ସେ ଦେଖନ୍ତୁ, ଏଇଭଳି ଆପଣମାନେ କରିବେ। ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହୁଛି, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କରିବେ, ନହେଲେ ଭିଡ଼ିଓଟି ଠିକ୍ ସେ ହେବନି। ଆଉ ଏଥିରେ ଇଫେକ୍ଟ ବି ଲଗେଇବା ପାଇଁ ପଡ଼ିବ। ତ ମୁଁ ସବୁ ଧ୍ୟାନ ସେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଧ୍ୟାନ ସେ ଭିଡ଼ିଓଟିକୁ ଦେଖନ୍ତୁ। ଏଇ ଫଟୋଟିର ଡ୍ୟୁରେସନ୍ ବି ଆପଣମାନେ ବଢ଼େଇ ଦେବେ, ଲାଷ୍ଟ ପର୍ଯ୍ୟନ୍ତ କରିଦେବେ। ଦେନ୍ ପୁଣି ଥରେ ଆପଣମାନେ ସେଇ ମିଡ଼ିଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫଟୋ ଉପରେ କ୍ଲିକ୍ କରିବେ। ଦେନ୍ ଆଉ ଗୋଟେ ଫଟୋ, ଯେଉଁ ଆର୍ଟିକାଲକୁ ନେଇକି ଆର୍ଟିକାଲ ବିଷୟରେ ଯାହା ବି ଲେଖା ହେଇଥିଲା, ସେଇ ତାର ସ୍କ୍ରିନସଟ୍ ନେଇଥିଲୁ, ତ ତାକୁ ବି ଏଇଠି ଏଡ୍ କରିବା ପାଇଁ ପଡ଼ିବ। ତ ଏଇଠି ସେଇଟା ମୁଁ ନେଇ ନେଉଛି। ନେଲା ପରେ ୟାକୁ ବି ସେମିତି କ୍ରପ୍ କରିନେବେ। ଦେଖନ୍ତୁ, କ୍ରପ୍ କଲା ପରେ ୟାକୁ ବି ତଳେ ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କଲା ପରେ ଆପଣମାନେ ୟାର ଡ୍ୟୁରେସନଟିକୁ ବି ଆପଣମାନେ ବଢ଼େଇ ଦେବେ। ଡ୍ୟୁରେସନଟି ବଢ଼ିଗଲା। ଏବେ ଇଫେକ୍ଟ ଲଗେଇବା ପାଇଁ ପଡ଼ିବ। ସେ ଭାଇ ଜଣକ ଯେଉଁ ଯେମିତି ଭିଡ଼ିଓ ବନାଉଛନ୍ତି, ମୁଁ ସେଇଭଳି ଆପଣମାନଙ୍କୁ ଡିଟୋ ଶିଖଉଛି, ଆପଣମାନେ ଧ୍ୟାନ ସେ ଶିଖନ୍ତୁ। ଏଥିରେ ଇଫେକ୍ଟ ଲଗେଇବା ପାଇଁ ପଡ଼ିବ। ତ ଇଫେକ୍ଟ ଲଗେଇବା ପାଇଁ ଏଇ ମଝିରେ ଯେଉଁ ମୁଁ ଫଟୋଟି ଏଡ୍ କରିଥିଲି, ତା ଉପରେ ଇଫେକ୍ଟ ଲାଗିବ। ସେଇଟାରେ ଇଫେକ୍ଟ କେମିତି ଲାଗିବ? ଏଠି ଦେଖନ୍ତୁ, ତଳେ ଏଫେକ୍ସର ଅପସନ୍ ଅଛି। ସେଇ ଏଫେକ୍ସର ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ାଏ ଏଫେକ୍ସ ଦେଖିବା ପାଇଁ ମିଳିବ। ଆପଣମାନଙ୍କୁ ଯେଉଁ ଏଫେକ୍ସଟି ଭଲ ଲାଗୁଛି, ସେଇଟା ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ। ତ ମୁଁ ଏଇଠି ଗୋଟେ ଗ୍ଲିଚ୍ର ଏଫେକ୍ସଟିକୁ ନେବି। ତ ସିମ୍ପଲି ଏଇଠି ସ୍କ୍ରଲ୍ କରିବି। ଏଇଠି ଦେଖନ୍ତୁ, ଲେଖା ଅଛି ଗ୍ଲିଚ୍, ତା ଉପରେ କ୍ଲିକ୍ କରିବି। ଏଠି ଦେଖନ୍ତୁ, ବହୁତ ଗୁଡ଼ାଏ ଗ୍ଲିଚ୍ର ଅପସନ୍ ଆସିଗଲା। ତ ଏଇଠି ଯେଉଁ ଏଫେକ୍ସଟିକୁ ଆପଣମାନେ ଚାହିଁବେ, ସେଇଟା ଲଗେଇ ପାରିବେ। ତ ମୁଁ ଏଇଠି ଗୋଟେ ଏଫେକ୍ସ ସିଲେକ୍ଟ କରିନେଉଛି। ଉପରେ ଦେଖିପାରୁଥିବେ, ସେଇ ଫଟୋ ଉପରେ ଏଫେକ୍ସ ଲାଗିଯାଇଛି। ତ ଏଫେକ୍ସଟିକୁ ଆପଣମାନେ ଟଚ୍ କରି ପୁରା ବଢ଼େଇ ଦେବେ। ଏଫେକ୍ସଟିକୁ ପୁରା ଫୁଲ୍ କରିଦେବେ। ଫୁଲ୍ କଲା ପରେ ଆପଣମାନେ ଏଇଠି ରାଇଟ୍ର ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏବେ ଏଫେକ୍ସ ବି ଲାଗିଗଲା। ଏବେ ଭିଡ଼ିଓ ରେଡି ହେଇଗଲା ପୁରା। ଏବେ ଆପଣମାନଙ୍କୁ କିଛି ବି କରିବା ପାଇଁ ପଡ଼ିବନି। ଆପଣଙ୍କ ଭିଡ଼ିଓ ଆପଣଙ୍କ ସାମ୍ନାରେ ପୁରା ରେଡି ହେଇଯାଇଛି। ତ ଏବେ ଆପଣମାନେ ଏଇ ଭିଡ଼ିଓଟିକୁ ମୁଁ ଚାଲୁ କରି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ କେମିତି ଡିଟୋ ସେଇଭଳିଆ ଭିଡ଼ିଓ ଏବେ ରେଡି ହେଇଯାଇଛି। ଏବେ ଆପଣମାନଙ୍କୁ ଏଥିରେ ଭଏସ୍ ଦେବା ପାଇଁ ପଡ଼ିବ। ଭଏସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଭଏସ୍ କେମିତି ଲଗେଇବେ, କ'ଣ କରିବେ, ସବୁ କିଛି ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଭିଡ଼ିଓଟି ଏବେ ହେଇଗଲା। ଭିଡ଼ିଓଟି ମୁଁ ଷ୍ଟାର୍ଟ କରି ଆପଣମାନଙ୍କୁ ଦେଖାଉଛି ଫଟୋରେ କେମିତି ଗ୍ଲିଚ୍ ଆସୁଛି ଆଉ ଫଟୋ ଗୁଡ଼ିକକୁ ନେଇକି ଆମେ ଗୋଟେ ଭିଡ଼ିଓ ବନେଇଦେଲୁ। ତ ଏଇଠି ଆପଣମାନେ ସିମ୍ପଲି ଏକ୍ସପୋର୍ଟର ଅପସନ୍ ଅଛି ଉପରେ, ଏକ୍ସପୋର୍ଟର ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଭିଡ଼ିଓଟିକୁ ଆପଣଙ୍କ ଗ୍ୟାଲେରୀରେ ସେଭ୍ କରିନେବେ। ଭିଡ଼ିଓଟି ସେଭ୍ ହେଲା ପରେ ଆପଣ ଆପଣଙ୍କ ଫୋନରେ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କରିବେ। ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କଲା ପରେ ଏଇଠି ତଳେ ସର୍ଟର ଅପସନ୍ ଅଛି। ଆପଣମାନେ ସେଇ ସର୍ଟର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଭିଡ଼ିଓ ଓପେନ୍ ହେଇଯିବ, ସର୍ଟ ଭିଡ଼ିଓ ଓପେନ୍ ହେଇଯିବ। ତ ୟାକୁ ସିମ୍ପଲି ଆପଣମାନେ ପଜ୍ କରିକି ରଖିବେ ଆଣ୍ଡ ଉପରେ ଦେଖିପାରୁଥିବେ ଟ୍ରେଣ୍ଡର ଅପସନ୍ ଅଛି। ତ ସେଇ ଟ୍ରେଣ୍ଡର ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସଙ୍ଗ ହଉ ୟା ଫିର ଯେକୌଣସି ଭିଡ଼ିଓ ହଉ, ଏବେ ଟ୍ରେଣ୍ଡିଂରେ ଚାଲିଛି, ସେଇଗୁଡ଼ା ଏଇଠି ଶୋ କରାଇବ ଆପଣମାନଙ୍କୁ। ତ ଏଇଠୁ ଆପଣମାନେ ଆପଣଙ୍କ ହିସାବରେ ଗୋଟେ ସଙ୍ଗ ସିଲେକ୍ଟ କରିନେବେ, ଯେଉଁଟା ଏବେ ଟ୍ରେଣ୍ଡିଂରେ ଚାଲିଛି। ମୁଁ ଏଇଠି ଗୋଟେ ସଙ୍ଗ ସିଲେକ୍ଟ କରିନେଉଛି। ଏଇଠି ଆପଣମାନେ ଭିଡ଼ିଓଟିକୁ ଚାଲୁ କରିକି ଦେଖିନେବେ, ଯେଉଁ ସଙ୍ଗଟିକୁ ଆପଣମାନଙ୍କୁ ଭଲ ଲାଗୁଛି ସେଇଟା ନେଇନେବେ। ତ ମୋତେ ଏଇ ସଙ୍ଗଟି ଭଲ ଲାଗୁଛି, ତ ମୁଁ ଏଇ ସଙ୍ଗଟିକୁ ୟୁଜ୍ କରିବି ମୋ ଭିଡ଼ିଓରେ। ତ କେମିତି କରିବେ? ଏଇଠି ଦେଖନ୍ତୁ, ତଳେ ଲେଖା ଅଛି "ୟୁଜ୍ this song".
ତାପରେ ସିମ୍ପଲି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ କ୍ୟାମେରା ଓପେନ୍ ହେଇଯିବ। ତ ଏଇଠି ଆପଣମାନେ ସାଇଡ଼ରେ ଦେଖିପାରୁଥିବେ ଏଡ୍ର ଅପସନ୍ ଅଛି, ସେଇ ଏଡ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଭିଡ଼ିଓଟି ଆପଣମାନେ ଏବେ ସେଭ୍ କରିଥିଲେ, ଭିଏନ୍ ଆପ୍ଲିକେସନରୁ ବନେଇଥିଲେ, ସେଇଟା ଆପଣମାନଙ୍କୁ ଏଇଠି ଶୋ କରାଇବ। ତ ତା ଉପରେ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେ ଭିଡ଼ିଓଟି ଆସିଯିବ। ଏଇ ଭିଡ଼ିଓଟିକୁ ମୁଁ ଏବେ ବନେଇଥିଲି, ତ ଏଇ ଭିଡ଼ିଓଟି ଆସିଯାଇଛି। ତ ସିମ୍ପଲ ଏଇଠି ଡନ୍ର ଅପସନ୍ ଅଛି ତଳେ, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣମାନେ ପୁଣି ଥରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ପେଜ୍ ଓପେନ୍ ହେଇଯିବ। ଏଇ ପେଜ୍ଟି ହେଉଛି ଯେତେବେଳେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରନ୍ତି, ସେଇଭଳିଆ ପେଜ୍ ଓପେନ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଟାଇଟଲ ଲେଖିବା ପାଇଁ ଦେଇଛି, ଆପଣଙ୍କୁ କ୍ୟାପସନ୍ ଲେଖିବା ପାଇଁ ପଡ଼ିବ। ଦେନ୍ ତଳକୁ ଆସି ଏଠି ଭିଜିବିଲିଟି ଅନଲିଷ୍ଟେଡ୍ ଉପରେ ରଖିବେ। ଏଡ୍ ଡିସ୍କ୍ରିପସନ୍ ଅଛି, ଆପଣମାନେ ଡିସ୍କ୍ରିପସନ୍ ଲେଖିପାରିବେ। ଲେଖିଲା ପରେ ଆପଣମାନେ ସିମ୍ପଲି ଅପଲୋଡ ସର୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣଙ୍କ ଭିଡ଼ିଓ ଅପଲୋଡ ବି ହେଇଯିବ, ଏଡିଟିଂ ବି ହେଇଯିବ, ଆପଣଙ୍କ ଭିଡ଼ିଓ ଅପଲୋଡ ବି ହେଇଯିବ, ଏଥିରେ ଭଏସ୍ ବି ଆସିଯିବ। କାହିଁକିନା ଯେଉଁ ସଙ୍ଗଟିକୁ ଆମେ ଏବେ ୟୁଜ୍ କଲେ, ସେଇ ସଙ୍ଗଟି ହେଉଛି ଟ୍ରେଣ୍ଡିଂରେ ଚାଲିଛି ୟୁଟ୍ୟୁବରେ। ତ ସେଇ ସଙ୍ଗଟିକୁ ଆମେ ୟୁଜ୍ କରିକି ଭିଡ଼ିଓଟିକୁ ବନେଇଲୁ ଆଉ ଏଥିରେ ଅପଲୋଡ ବି କରିଦେଲୁ। ଅପଲୋଡ ହେଇଗଲା ପରେ ଆପଣ ଆପଣଙ୍କ ହିସାବରେ ତାକୁ ପବ୍ଲିଶ କରିପାରିବେ। ତ ଏଇଭଳି ଭିଡ଼ିଓ ଆପଣମାନେ ବନାନ୍ତୁ, ଆପଣଙ୍କ ଭିଡ଼ିଓ ନିହାତି ଭାବରେ ଭାଇରାଲ ହେବ ଆଉ ଆପଣ ସେଥିରୁ ବହୁତ ପଇସା ଇନକମ୍ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ ନିହାତି ଭାବରେ କରିଦେବେ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।